ଦ୍ୱାରରେ ଆଘାତ କଲେ ଦ୍ୱାର ଖୋଲି ଦିଆଯିବ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଦ୍ୱାରେ ଆଘାତ କଲେ ଖୋଲିଯାଏ, ଦ୍ୱାରେ ଆଘାତ କଲେ ଖୋଲିଯାଏ। ଯିଏ ମାଗେ, ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ପ୍ରଭୁ ଯୀଶୁ କହିଲେ, ଯଦି ତୁମର ପୁଅ ତୁମକୁ ରୋଟି ମାଗେ, କଣ ତୁମେ ରୋଟି ବଦଳରେ ତାକୁ ପଥର ଦଉଛ କି? ତେବେ ଯଦି ତୁମେ ଦୁଷ୍ଟ ହୋଇ ଆପଣା ସନ୍ତାନମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତେବେ ସେ ସ୍ୱର୍ଗସ୍ଥ ପିତାଙ୍କ ଯଦି ତୁମେ ମାଗ, କେତେ ଅଧିକ ସେ ତୁମକୁ ନ ଦେବେ? ସମସ୍ତେ ଆମେ କରତାଳି ଦେଇ ପ୍ରଭୁଙ୍କର ଗୌରବ କରିବା। ତମ ପୁଅ ଯଦି ଖାଇବାକୁ ମାଗେ ରୋଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ସିଏ ମନ କଲେ ତା ବଦଳେ ସାପ ଦବ କି? ତମ ପୁଅ ଯଦି ଖାଇବାକୁ ମାଗେ ରୋଟି ବୋଲି ପଥର ତାକୁ ଦବ କି? ମାଛ ଖାଇବାକୁ ସିଏ ମନ କଲେ ତା ବଦଳେ ସାପ ଦବ କି? ଦୁଷ୍ଟ ହୋଇ ସୁଦ୍ଧା ନିଜ ସନ୍ତାନକୁ ଭଲ ଭଲ ଦେଇ ଜାଣ, ସ୍ୱର୍ଗସ୍ଥ ପିତା କି ନ ଦେବେ ତୁମକୁ ଉତ୍ତମ ଉତ୍ତମ ଦାନ, ଉତ୍ତମ ଉତ୍ତମ ଦାନ? ଯିଏ ମାଗେ, ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ଯିଏ ମାଗେ ସିଏ ପାଇଥାଏ, ଖୋଜିଲେ ସନ୍ଧାନ ମିଳିଥାଏ। ପ୍ରଭୁ ଯୀଶୁ କହିଲେ, ତୁମେ ପ୍ରାର୍ଥନା କରିବା ସମୟରେ କେବଳ ନିଜ ନିମନ୍ତେ, ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା ନ କର, ଆଉ ଆପଣା ପ୍ରତିବାସୀକୁ ତୁମେ ଆତ୍ମତୁଲ୍ୟ ପ୍ରେମ କର, ଆଉ ପରସ୍ପରକୁ ତୁମେ କ୍ଷମା କର, ଆଉ ପରସ୍ପର ନିମନ୍ତେ ମାଗ। ଯାହା ମାଗ ତୁମେ ପାଇଅଛ ବୋଲି ହୃଦୟରେ ବିଶ୍ୱାସ ତୁମେ ରଖିବ, ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥନା ନ କରି ସିଦ୍ଧ ଇଚ୍ଛା ତାଙ୍କ ଖୋଜିବ। ଯାହା ମାଗ ତୁମେ ପାଇଅଛ ବୋଲି ହୃଦୟରେ ବିଶ୍ୱାସ ତୁମେ ରଖିବ, ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥନା ନ କରି ସିଦ୍ଧ ଇଚ୍ଛା ତାଙ୍କ ଖୋଜିବ। ମାଗିବା ଆଗରୁ ପ୍ରତିବାସୀ ଠାରେ କ୍ଷମା ଦବ, କ୍ଷମା ନବ। ପ୍ରାର୍ଥନା ତୁମ ଯଥା ସମୟରେ କ୍ଷମା ସିରେ ପାଇଥାଏ, ଖୋଜିଲେ